କର୍ମମୟ ଜୀବନ, ଏ ହେଉଛି ସେଇ କର୍ମଭୂମି, ଯାହାକୁ ଶାସ୍ତ୍ରରେ କୁହାଯାଇଛି କର୍ମଣାବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିବାର ଅଧିକାର ସମସ୍ତଙ୍କର ଅଛି। ସେଇ କର୍ମର ଫଳ ଆମକୁ ସୁଖ ଦିଏ ଆଉ ଦୁଃଖ ବି ମଧ୍ୟ ଦିଏ। ସୁକର୍ମ କରିଲେ ସୁଫଳ ମିଳେ, କୁକର୍ମ କରିଲେ କୁଫଳ ମିଳେ। ତେଣୁ ଆମେ ତିନିଟି ସ୍ଥାନରେ ଭଗବାନଙ୍କୁ ମନେ ପକାନ୍ତି, 3 ସ। ଗୋଟିଏ ସ ହେଲା ସଙ୍କଟ ପଡ଼ିଲେ ଭଗବାନଙ୍କୁ ଆମେ ମନେ ପକାନ୍ତି। ଦ୍ୱିତୀୟ ସ, ଯେତେବେଳେ ସତସଙ୍ଗରେ ବସନ୍ତି ସେହି ସମୟରେ ଭଗବାନଙ୍କ କଥା ମନେ ପଡ଼େ। ଆଉ ଗୋଟିଏ ସ ଯାହାକି ଶ୍ମଶାନ, ସେଇଠି ଆମେ ଜାଣିଥାନ୍ତି ରାମନାମ ସତ୍ୟହେ, ହରିନାମ ସତ୍ୟହେ।